ସବୁ ପାଠ କରିକି ଆସିଛ ନା ନାଇଁ?
ହଁ ଦିଦି, କରିଛୁ।
ଦିଦି, ମୁଁ ବି କରିଛି।
ଚମ୍ପା, ଇଏ ଦିଦି ଯେତେବେଳେ ଦେଖିଲ ପାଠ କଥା କହୁଛନ୍ତି।
ହଁ ଲୁଇ, ତୁ ଠିକ କହୁଛୁ। କେବେ ଇଏ ଦିଦି ନା ଖେଳିବା, ନା ନାଚିବା, ନା ଗୀତ ଗାଇବା, କିଛି କହୁନାହାନ୍ତି, ଖାଲି ପାଠ ପାଠ ପାଠ। ଆରେ, ତମେ ଦି ଜଣ ପାଠ ନ ପଢିକି କଣ ଗପୁଛ?
ଦିଦି, ଆଜି ପାଠ ପଢାକୁ ମନ ହଉନି।
ଦିଦି, ଏ ଦିଦି, ତମେ ନା ସବୁବେଳେ ଖାଲି ପାଠ କଥା ଖାଲି କହୁଛ, ଖାଲି ପାଠ ପାଠ ପାଠ। କେତେବେଳେ ଗୋଟେ ନା ଖେଳିବା, ନା ଗୀତ ଗାଇବା, ନା ନାଚିବା। ଆମେ ଛୋଟ ଛୁଆକୁ ଖାଲି ପାଠ କଥା କହୁଛ। ଆଚ୍ଛା, ତମ ଦି ଜଣଙ୍କ କଥାରୁ ଯାହା ଜଣା ପଡୁଛି, ତମମାନଙ୍କର ଆଜି ପାଠ ପଢିବାକୁ ମନ ନାହିଁ। ତାହେଲେ ଚାଲ ଗୋଟେ କାମ କରିବା। ଚାଲ ଆମେ ଡ୍ରଇଂ କମ୍ପିଟିସନ କରିବା, ଠିକ ଅଛି?
କଣ? ଡ୍ରଇଂ କମ୍ପିଟିସନ? ମଜା ଆସିବ।
ହଁ ଦିଦି, ବହୁତ ମଜା ଆସିବ। ହଁ, ମଜା ତ ବହୁତ ଆସିବ, ହେଲେ ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ ଆଉ ତାର ଡ୍ରଇଂ କରିକି ମୋତେ ଦେଖେଇବ, ଆଉ ଯାହାର ଡ୍ରଇଂ ବହୁତ ଭଲ ହେଇଥିବ, ମୁଁ ତାକୁ ଗୋଟେ ପ୍ରାଇଜ୍ ଦେବି। ଠିକ ଅଛି?
ଓକେ ଦିଦି।
ଏଥିରେ ବି ପ୍ରଶ୍ନ, ମାନେ ଏଥିରେ ବି ପାଠ। ଓକେ ଦିଦି, ଠିକ ଅଛି। ମୋର ପ୍ରଶ୍ନଟି ହେଉଛି, ଆମର ପେଟ୍ ଆନିମଲର ନାଁ କ'ଣ କହିଲ ପିଲେ?
ଦିଦି, ପ୍ୟାରେଟ ମାନେ ଶୁଆ।
ପେଟ୍ ଆନିମଲ? ଦିଦି, ଡଗ୍ ମାନେ କୁକୁର। ଓକେ, ଏବେ ତମେ ଦି ଜଣ ଯାହାର ନାଁ ସବୁ କହିଲ, ତାର ମତେ ଡ୍ରଇଂ କରିକି ଦେଖାଅ।
ଓକେ ଦିଦି, ମୁଁ ପ୍ୟାରେଟ କରିବି, ମାନେ ଶୁଆ।
ଓକେ ଦିଦି, ମୁଁ ଏବେ ଯାଉଛି କୁକୁରର ଡ୍ରଇଂ କରିବି। କୁକୁରର ଦିଟା କାନ, ଗୋଟେ ଲାଞ୍ଜ, ଦିଟା ଆଖି, ଗୋଟେ ଜିଭ। କୁକୁର।
ଦିଦି, ମୋର ହେଇଗଲା ପ୍ୟାରେଟ।
ଦିଦି, ମୋର ବି ହେଇଗଲା, ଦେଖ ମୋ ପେଟ୍ ଡଗ୍ ମାନେ କୁକୁରର ଡ୍ରଇଂ। ଏ କେମିତି ବସିଛି ଦେଖ। ଆରେ ବାহ, ଦି ଜଣଙ୍କ ଡ୍ରଇଂ ତ ବହୁତ ଭଲ ହେଇଛି। ହେଲେ ଦି ଜଣ ଭିତରୁ ସବୁଠାରୁ ଭଲ ହେଇଛି ଲୁଇର ଇଏ ପ୍ୟାରେଟ ଡ୍ରଇଂଟା। ସେଇଥିଲାଗି ଲୁଇକି ମୁଁ ପ୍ୟାରେଟର ଗୋଟେ ଟୟ ମାନେ ଖେଳଣା ଦେବି। ଲୁଇ, ଏଇଟା ତୋର, ନେ ତୋ ପ୍ରାଇଜ୍।
Thank you ଦିଦି। ୟେସ୍, ମତେ ପ୍ୟାରେଟ ମିଳିଗଲା। ଏ ଚମ୍ପା, ମତେ ତୁ ମାଗିବନି ଆଉ ମୁଁ ତତେ ଇଏ ପ୍ୟାରେଟ ଦେବିନି।
ହଁ, ଲୁଇକି କେତେ ସୁନ୍ଦର ପ୍ୟାରେଟର ଖେଳଣା ମିଳିଲା। ସେ ମତେ ଆଗୁଆ ମନା କରୁଛି ଦବନି ବୋଲି। ହଁ, ତା ମାନେ ଦିଦି ଯୋଉ ଡ୍ରଇଂଟା ବନେଇଲେ ସେଇଟାକୁ ପ୍ରାଇଜରେ ଦେବେ। ମୁଁ ଯାଉଛି ଖାଇବା ଜିନିଷ କଥା କହିବି, ଖାଇବା ଜିନିଷ ବନେଇବ, ଆମକୁ ଖାଇବା ଜିନିଷ ପ୍ରାଇଜରେ ମିଳିବ। ଦିଦି, ଏ ଦିଦି, ଆମେ ଛୋଟ ଛୋଟ ଛୁଆ, ଆମକୁ କିଛି ଖାଇବା ଜିନିଷର ଡ୍ରଇଂ ଦଉନାହାନ୍ତି, ଯେମିତିକି ଆଇସ୍କ୍ରିମ୍, ଚକୋଲେଟ୍। ଦିଦି, ଦିଅନ୍ତୁ ଖାଇବା ଜିନିଷ ଡ୍ରଇଂ। କ'ଣ ଖାଇବାର ଡ୍ରଇଂ? ଛୋଟ ଛୁଆ ମନ କରୁଛ ଯଦି ନିହାତି ଭାବରେ ଡ୍ରଇଂ କରିବ। ହେଲେ ମୋ ପାଖରେ ଏବେ ତ ଆଇସ୍କ୍ରିମ୍ କି ଚକୋଲେଟ୍ ନାହିଁ। ଗୋଟେ କାମ କର, ତମ ଦି ଜଣକ ମତେ କୁରକୁରେର ଗୋଟେ ଡ୍ରଇଂ କରି ଦେଖାଅ, ଠିକ ଅଛି?
କୁରକୁରେ? ଓକେ ଦିଦି।
କୁରକୁରେ? ଇଏ ଦିଦି, ମୁଁ ବନେଇବି। ମୁଁ ତ କୁରକୁରେ ବହୁତ ଭଲ ବନାଏ। ମୁଁ ତ ସବୁବେଳେ ଖାଇକି ତା ଫଟୋ ମନେ ରଖିଛି। ଯାଉଛି ପଟାପଟ ବନେଇବି କୁରକୁରେ, ମୋ କୁରକୁରେ ଡ୍ରଇଂ। ଇଏ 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 ଇଏ।
ଦିଦି, ମୋର କୁରକୁରେ ହେଇଗଲା, ଦେଖ।
ଦିଦି, ମୋର ବି ହେଇଗଲା, ଦେଖନ୍ତୁ କୁରକୁରେର ଡ୍ରଇଂ, କୁରକୁରେ। ଆରେ ବାহ, ବହୁତ ବଢିଆ ଡ୍ରଇଂ ହେଇଛି। ହେଲେ ତମ ଦି ଜଣଙ୍କ ଭିତରୁ ସବୁଠୁ ଭଲ ହେଇଛି ଚମ୍ପାର ଡ୍ରଇଂ। ଠିକ ଅଛି, ତାହେଲେ ଏବେ ଚମ୍ପାର ଯୋଉ କୁରକୁରେ ଡ୍ରଇଂ ବଦଳରେ ମୁଁ ତାକୁ ପ୍ରାଇଜରେ ଦେବି ସତ ସତିକା କୁରକୁରେ। ଚମ୍ପା, ଏଇଟା ତୋର ପ୍ରାଇଜରେ ନେ। ସତ ସତିକା କୁରକୁରେ ମତେ ମିଳିଗଲା, ମୁଁ ଜାଣିଥିଲି। କୁରକୁରେ, କୁରକୁରେ, କୁରକୁରେ। କୁରକୁରେ ମିଳିଲା। ଟେଷ୍ଟି କୁରକୁରେ, ମଜା ଆସୁଛି ଖାଇକି।
ଚମ୍ପା, ମତେ ବି ଟିକେ କୁରକୁରେ ଦେ।
ଠିକ ଅଛି ପିଲାମାନେ, ମୁଁ ଟିକେ ପରେ ଆସୁଛି, ପୁଣି ଆମେ ପାଠ ଷ୍ଟାର୍ଟ କରିବା, ହେଲା? ନା ନା, ମୁଁ ଜମା ବି ଦେବିନି। ତୁ ତୋର ପ୍ୟାରେଟ ମତେ ଦେଇନଥିଲୁ ନା ଖେଳିବାକୁ, ମୁଁ କାଇଁ ଦେବି? ମୁଁ ଜମା ଦେବିନି, ମୁଁ ତ ଜମା ଦେବିନି।
କଣ, କୁରକୁରେ ଦବନି? ଆଜି ମୁଁ ତତେ ମାରି ମାରିକି ଏମିତି କରିବି। ହଁ।
ମତେ ଦେଲେନି ତା ପ୍ୟାରେଟ, ମୁଁ କାହିଁକି ମୋ କୁରକୁରେ ଦେବି? ମତେ ସାଙ୍ଗମାନେ, ତମେ ମାନେ ହିଁ କୁହ, ଲୁଇ ମତେ ତା ପ୍ୟାରେଟ ଦେଲାନି, ମୁଁ କାହିଁ ମୋ କୁରକୁରେ ଦେବି?
ତୁ କଣ ସାଙ୍ଗକୁ କହୁଛୁ? ସାଙ୍ଗମାନେ, ତମେ କୁହ, ଖାଇବା ଜିନିଷକୁ ସେୟାରିଂ କଲେ ଆମକୁ କେୟାରିଂ ହବ ନା? ହଁ, ମୁଁ କହୁଛୁ ସାଙ୍ଗକୁ।